ଭଦ୍ରକଠାରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଛି। ଏହି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଅବସରରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। କରୋନା କାଳରେ ଆୟୋଜିତ ହୋଇଥିବା ଏହି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଜିଲ୍ଲାର ପୋଲିସ ଏବଂ ଦମକଳ ବାହିନୀର ଟ୍ରୁପ୍ ସମ୍ମିଳିତ ପ୍ୟାରେଡରେ କୋଭିଡ କଟକଣା ମଧ୍ୟରେ ଅଂଶଗ୍ରହଣ କରିଛନ୍ତି। ତେବେ ଚଳିତ ବର୍ଷ କୌଣସି ଶିକ୍ଷାନୁଷ୍ଠାନ କି ପ୍ରଜ୍ଞାପନ ମେଢ଼ ଏହି ଅବସରରେ ଅଂଶଗ୍ରହଣ କରିନଥିଲେ। ସଂଗ୍ରାମର ମାଟି ଭଦ୍ରକ ଜିଲ୍ଲାର ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅତୁଳନୀୟ ଅବଦାନ ଥିବା ମୁଖ୍ୟ ଅତିଥି ଜ୍ଞାନ ଦାସ କହିଛନ୍ତି। ଏହି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବକୁ ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କରୋନା କଟକଣା ମଧ୍ୟରେ ଦର୍ଶକମାନେ ଉପସ୍ଥିତ ଥିଲେ। ଭଦ୍ରକରୁ କ୍ୟାମେରା ପର୍ସନ ସୁବାନଙ୍କ ସହିତ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।